ଆଜି ସ୍ନାନ ଯାତ୍ରା କରୋନା କଟକଣା ମଧ୍ୟରେ ଆଜି ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବଜୀଉ, ମା ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥଙ୍କର ଆଜି ପହଣ୍ଡି ହୋଇଛି ଏବଂ ସ୍ନାନଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଯେଉଁ ମନ୍ଦିର ପରିସର ରହିଛି, ଏଠି 144 ଧାରା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ। କିନ୍ତୁ ଠାକୁରଙ୍କର ଯେଉଁ ପାରମ୍ପରିକ ବା ନୀତି ରହିଛି, ନୀତିକାନ୍ତି ଭିତରେ ଠାକୁରଙ୍କର ଯେତିକି କାର୍ଯ୍ୟ ହେବା କଥା ଆଜି ସମ୍ପନ୍ନ ହୋଇଛି। ତେବେ ଆମ ସହିତ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ଠାକୁରଙ୍କ ସ୍ନାନ ଯାତ୍ରା, ଆଜି ଭକ୍ତ ଶୂନ୍ୟ ଏକ ପ୍ରକାର 144 ଧାରା ଭିତରେ କ'ଣ କେମିତି ନୀତିକାନ୍ତି ଭିତରେ ହେଲା ସବୁ?
ଇଏ ତ 144 କରୋନାର ଇଏ ଭୟରେ ବହୁତ ଲୋକ 3 ମାସ ହେବ ମନ୍ଦିର ଭଲମନ୍ଦ ସେବାୟତମାନେ ଅଛନ୍ତି, କେହି ଗୋଟେ ଭକ୍ତ ବି ଆସୁନାହାନ୍ତି। ଆଉ ଠାକୁରଙ୍କ ଯେଉଁ ନୀତିକାନ୍ତି ହେବା କଥା ଠିକ୍ ସମୟରେ ନୀତିକାନ୍ତି ହେଉଛି, ତା ଦେହରେ କିଛି ଅସୁବିଧା ନାହିଁ। ବହୁତ ଅସୁବିଧା ସୁବିଧାରେ ବି ନୀତିକାନ୍ତି ଚାଲିଛି, କିନ୍ତୁ ଭକ୍ତମାନଙ୍କର କିଛି ଇଏ ନାହିଁ। ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା ମନ୍ଦିର ଭିତରେ?
ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଆକୁ ଦେବତାମାନେ ଇଏ ମହାସ୍ନାନ ଯାତ୍ରାକୁ ଦର୍ଶନ କରନ୍ତି। ତା ଭିତରେ ବି ଆମେ ଭକ୍ତମାନଙ୍କ ଗହଳରେ, ଯେ ଗୋପାଙ୍ଗନା ଭକ୍ତ ମହା ଗହଳରେ ଦେବତାମାନେ ଇଏ ସ୍ନାନ ଯାତ୍ରାକୁ ଦର୍ଶନ କରନ୍ତି। ମହାପ୍ରଭୁ ସହସ୍ର କୁମ୍ଭ ଅଭିଷେକ ବି ଆଜି ହୁଅନ୍ତି, ଆଉ ହାତୀ ବେଶ ବି ହେବେ। ମହାପ୍ରଭୁ ନୀତିକାନ୍ତି ବଲ୍ଲଭ ମହାପ୍ରଭୁଙ୍କର ହେବ, ସକାଳ ଧୂପ ହେବ, ତାପରେ ହାତୀ ବେଶ ହେବେ। ହାତୀ ବେଶ ପରେ ସବୁ ମହାପ୍ରଭୁ ଆଳତି ହେଇକିରି ପଳେଇବେ 6ଟା ଭିତରେ। ବର୍ତ୍ତମାନ କର୍ଫ୍ୟୁ ହେଇଯାଇଛି 6ଟା ବେଳକୁ। 6ଟା ବେଳକୁ ମହାପ୍ରଭୁ ପହଣ୍ଡି ପଳେଇବେ 7ଟା ବେଳକୁ ଘରକୁ, ତାପରେ ଅଣସର ରହିବେ। ଆଉ
ନୀତିକାନ୍ତିରେ ମଧ୍ୟ ଯେହେତୁ କରୋନା କଟକଣା ରହିଛି, ତା ଭିତରେ ନୀତିକାନ୍ତିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ଆଉ ଜଣେ ଯୁବ ସେବାୟତ ଅଛନ୍ତି, ପଚାରିବା ଆଜି ଯେତେବେଳେ ଠାକୁରଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା?
ଆଜି ମହାପ୍ରଭୁଙ୍କର ସକାଳୁ, କାଲି ରାତିରୁ ମହାପ୍ରଭୁ ସିଂହାସନ ଚକା ଛାଡ଼ିଥିଲେ। ଆଜି ସକାଳୁ ମହାପ୍ରଭୁଙ୍କର ସେନାପଟା ସରିଲା ପରେ ମଙ୍ଗଳାର୍ପଣ ହେଇ ମହାପ୍ରଭୁଙ୍କର ପହଣ୍ଡି ସ୍ନାନ ବେଦିକି ହେଲା। ତାପରେ ପୂଜା ପଣ୍ଡାମାନଙ୍କ ଦ୍ୱାରା ଆଳତି, ତିନି ଠାକୁରଙ୍କର ଆଳତି କରାଯାଇ ବର୍ତ୍ତମାନ ନୀତି ପାଇଁ ମହାପ୍ରଭୁଙ୍କର ନୀତି ବ୍ୟବସ୍ଥା ଚାଲିଛି ସ୍ନାନ ନୀତି ପାଇଁ। ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ସକାଳ ଧୂପ ସରିଲା ପରେ ବେଶ ହେଇକିରି ମହାପ୍ରଭୁଙ୍କର ଗଜାନନ ବେଶ ହେଇ ତାପରେ ଶେଷକୁ ସନ୍ଧ୍ୟା ସୁଦ୍ଧା ଆଜି ପହଣ୍ଡି ଶେଷ ହେଇ ମହାପ୍ରଭୁ ଅଣସର ଘରକୁ ଯିବେ।
ଠାକୁରଙ୍କର ଯାହା ନୀତିକାନ୍ତି ସେ ତ ସମ୍ପନ୍ନ ହୋଇଛି, ଆଗକୁ ରଥଯାତ୍ରା ଅଛି, ସ୍ନାନଯାତ୍ରା ଆଜି ସମ୍ପନ୍ନ ହେଲା। ଆଜି ଆଉ ଯେଉଁ ଚକ ଅଖର ଯେଉଁ ପରମ୍ପରା ରହିଛି, ଆଜି ରଥର ଆଜି କାମ ଆମ କେନ୍ଦ୍ରାପଡ଼ା ଯେଉଁ ବଳଭଦ୍ର ବଳଦେବଜୀଙ୍କ କ୍ଷେତ୍ର ତୁଳସୀ କ୍ଷେତ୍ରରେ କ'ଣ ବ୍ୟବସ୍ଥା ହେଇଛି ସେଥିପାଇଁ?
ହଁ, ମହାପ୍ରଭୁଙ୍କର ଠାକୁରଙ୍କର ପୂଜା ହେଲା ପରେ ଆଜି ଅଖରେ ଚକ ଇଏ କରାଯିବ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏଟା ପରମ୍ପରା ରହିଛି, ବହୁ ପୁରାତନ ପରମ୍ପରା, ଆଉ ତା ମଧ୍ୟ କରାଯିବ। ଅଖରେ ଚକ ଆଜି ଲାଗିବ ପୂର୍ଣ୍ଣିମା।
ତେବେ ଯାହା ଅଖରେ ଚକ ଲାଗିବ ଏବଂ ସ୍ନାନଯାତ୍ରା ମଧ୍ୟ ସମ୍ପନ୍ନ ହୋଇଛି। ଅନ୍ୟପଟରେ ଆଉ ଗୋଟେ ଚିତ୍ର ଦେଖିବା, ଯେହେତୁ ମନ୍ଦିର ପରିସରରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଯେଉଁ କରୋନା କଟକଣା ଭିତରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଏ ଜାଗାରେ ମନ୍ଦିର ପରିସରକୁ ସମ୍ପୂର୍ଣ୍ଣ ଭାବରେ 144 ଧାରା ଜାରି କରାଯାଇଛି ଏବଂ ପୋଲିସ ପକ୍ଷରୁ ପୋଲିସ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏବାରେ କିଭଳି ଭାବରେ ଆକୁ ସୁରୁଖୁରୁରେ ପରିଚାଳନା କରିହେବ ସେ ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ଚାଲିଛି। ଯେଉଁ ଚିତ୍ର ମାଧ୍ୟମରେ ଆମେ ଦେଖାଇବାକୁ ଚାହିଁବା, ଏ ଯେଉଁ ସମ୍ପୂର୍ଣ୍ଣ ରଥଦାଣ୍ଡ ମନ୍ଦିରର ଯେଉଁ ପରିସର ରହିଛି ତାର ଚତୁଃପାର୍ଶ୍ୱକୁ ବର୍ତ୍ତମାନ 144 ଧାରା ଜାରି କରାଯାଇଛି। ଅଳ୍ପ କିଛି ସେବାୟତ ଯେଉଁମାନେ ଆସୁଛନ୍ତି ସେମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ସେଇଠୁ ଦର୍ଶନ କରିଦେଲା ପରେ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ସେ ଜାଗାରୁ ଦୂର ଅନ୍ୟ ସ୍ଥାନକୁ ବିଦା କରିଦେଉଛନ୍ତି, ଯେ କୌଣସି ପ୍ରକାର ଏ ଜାଗାରେ ଆସି ଭିଡ଼ ନ ଜମାଇବା ପାଇଁ ମଧ୍ୟ ସେ ଲୋକମାନଙ୍କୁ ତାଗିଦ କରୁଛନ୍ତି। ତେବେ ଏଠି ଆହୁରି ମଧ୍ୟ ଯେଉଁ ପୋଲିସର ଅଧିକାରୀମାନେ ଅଛନ୍ତି, ଆହୁରି ମଧ୍ୟ ଚିତ୍ର ମାଧ୍ୟମରେ ଦେଖିବା ଯେ ପୋଲିସର ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଏଇ କାର୍ଯ୍ୟ ବା ସ୍ନାନଯାତ୍ରା କାର୍ଯ୍ୟ ସମାପନ ହୋଇପାରିବ ସେଥିପାଇଁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ଚଲାଇଛନ୍ତି। ଦେଖୁଛନ୍ତି ଏ ଯେଉଁ ଚିତ୍ରରେ ଯେ ମନ୍ଦିର ପରିସରରେ ଯେଉଁ ଅଛନ୍ତି ଟାଉନ୍ ଥାନାର ଅଧିକାରୀ ଅଛନ୍ତି, ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି, ଯିଏ ଯାଉଛନ୍ତି ଯିଏ ଆସୁଛନ୍ତି, ଯେ ବୟସ୍କ ଲୋକ କୁହନ୍ତୁ ବୁଢ଼ାବୁଢ଼ୀ କୁହନ୍ତୁ, ଯେଉଁମାନେ ଠାକୁରଙ୍କ ଦର୍ଶନ କରିବାକୁ ଆସୁଛନ୍ତି ସମସ୍ତଙ୍କୁ ବାରଣ କରାଯାଉଛି ଯେ ଠାକୁରଙ୍କର ଆସନ୍ତୁ ଏଠିକି ଆସନ୍ତୁ ନାହିଁ, ଭିଡ଼ ଜମାନ୍ତୁ ନାହିଁ ଏବଂ କରୋନାର ଯେଉଁ ମହାମାରୀ ଯେଉଁ ଅଛି ତାକୁ ମୁକାବିଲା କରିବାକୁ ସମସ୍ତେ ଚେଷ୍ଟା କରନ୍ତୁ। ତେବେ ଯାହା ବି ହେଉନା କାହିଁକି ଆଜିର ଏଇ ଯେଉଁ ସ୍ନାନଯାତ୍ରା ଠାକୁରଙ୍କର ଏକ ପ୍ରକାର ସମ୍ପନ୍ନ ହୋଇଛି, ନୀତିକାନ୍ତିରେ ସମ୍ପନ୍ନ ହୋଇଛି। ତେବେ ଲୋକମାନେ ସିଧାସଳଖ ଠାକୁରଙ୍କୁ ମଧ୍ୟ ନ ଦେଖି ପାରିଲେ ମଧ୍ୟ ବିଭିନ୍ନ ଲୋକଙ୍କ ମନରେ ଅବଶୋଷ ରହିଯାଇଛି ଯେ ସେ ଠାକୁରଙ୍କୁ ମଧ୍ୟ ଦର୍ଶନ କରିପାରିଲେ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।